ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା ସେହିନୁ ଯେନୁ କି ମୁଇଁ ଲାଷ୍ଟ ବ୍ଲଗ୍ଟା ମୋର ଏଣ୍ଡ କରିଥିଲି। ଇଟା ମୁଇଁ ବନେଇଥିଲି ଚାହା ମୋର୍ ଲାଗି ଏକଲା, ବଟ୍ ଯେହେତୁ ତମର ଦାଦା ବି ପାଖେ ଥିଲେ ତ ସେୟାରିଂରେ ଇଟା ପିଇଲୁ। Welcome back to Mami Jitan vlog. ହାଜିର ଅଛେ ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିନା। ଇଟା ସେମ୍ ଡେ ଇଭିନିଂର କ୍ଲିପ୍ ଆଏ। ମୁଇଁ ବନଉଥିଲି ଇଟା ପାଇନାପଲ୍ ସ୍କ୍ୱାସ୍। ଆକ୍ଚୁଆଲି ଆୟାନର ଗୋଟେ କ୍ଲାସମେଟ୍ ଆସିଥିଲା ଆଉ ଦୁଇ ଜଣଙ୍କ ଲାଗି ଇଟା ବନଉଥିଲି ପିଇବେ ବୋଲି। ଏତ୍କି ହରବରେ ଥିସନ୍ ନାଇଁ ବୋଲୁଥିଲେ, ଲେକିନ୍ ମୁଇଁ କହିଲି ଗରମ ମାସେ ଏତ୍କି ତାର୍ ମାନେ ଗରମ ଲାଗୁଛେ, ଜୀବନଟା କେନ୍ତା ଲାଗିଯାଉଛେ, କିଛି ଥଣ୍ଡା ନା ପିଇଲେ କେନ୍ତା ହେବା। ଆଉ କୋଲ୍ଡ ଡ୍ରିଙ୍କସ୍ ତ ଘରେ ରହେ ନାଇଁ ଜାନିଛନ୍, ତ ଯେତେବେଲେ ଯେନ୍ଟା ସୁବିଧା ହେଲା ସେଟା ଦେବାର କଥା। ଆଉ ଦେଖ, ଆୟାନର ସାଙ୍ଗଟେ ଆସିଥିଲା ଆଉ ଏନ୍ତା ସୁଟ୍ ଟେ ମାଏଲା କିନି ସେ, ଆକ୍ଚୁଆଲି ସେ ଜାନି ନା ପାରଲା, ଟ୍ରାନ୍ସପାରେଣ୍ଟ କଲର୍ର କପ୍ଟା ନା ସିଧା ସୋଫା ଭିତରକେ ଯାଇଛେ। ମୋର୍ ହାତ କେନ୍ସି ହାଲତରେ ବି ପହଞ୍ଚିବାର ନାଇଁ, ଝାଡ଼ୁ ଆନବାର୍ ଲାଗି ପଡ଼ବା। କପ୍ଟା ଭାଙ୍ଗି ଯାଇଛେ କାଁ ବାଗିର୍ ଲାଗୁଛେ। ହଁ, ଭାଙ୍ଗି ଯାଇଛେ, ଭାଙ୍ଗି ଯାଇଛେ। ଯାହା କଲେ ବି ସେଟା ହାତ ପହଞ୍ଚିବାର ନାଇଁ, କେନ୍ତା କରି ଆନମି ଯେ କିଏ ଜାନି। ୟେସ୍, ଦେଖ, ଖଟାକ ଭାଙ୍ଗି ଯାଇଛେ। ଏ ଦେଖ, ଆଉ ଗୋଟେ ପିସ୍ ଏଦେ ବାହାରିଲା। ଏ ଦେଖ, ଏଇଟା ଭାଙ୍ଗି ଯାଇଛେ। ଆଉ କପ୍ ନା ଭାଙ୍ଗବା ଆଉ। ଏନ୍ତା ବଲି ସେ କାଣା କି, ହଁ, ପୁରା ସୁଟ୍। ଆକ୍ଚୁଆଲି ଟ୍ରାନ୍ସପାରେଣ୍ଟ କଲର୍ ଆଏ କିନି, ବେଲେ ମୁଇଁ ହିଁ ପିଇକିରି ଇନୁ ରଖିଦେଇଥିଲି, ଆଉ ଅନ୍ଧାର ହେଇଥିଲା ସେ ଯେତେବେଲେ ଆସଲା, ସିଧା ତ ଦେଲା ଗୁଟେ ସୁଟ୍। ହଁ, ନାଇଁ ଜାନି। ଆଚ୍ଛା, ମୁଇଁ ଇନୁ କର୍ନ ଦେଇ ଦେଇଛେଁ ବଏଲ୍ ହେବାର୍ ଲାଗି। ପାନିରେ କାଣା କରିଛେଁ ନା, ଟିକେ ମିତାର ନୁନ୍ ଦେଇ ଦେଇଛେଁ, ଟିକେ ମିତାର ମାନେ ଏ ଚାମଚରେ ଗୋଟେ ଚାମଚ ପୁରା ଭରିକିରି। ଆଉ ଏଇଟା କର୍ନକେ ବଏଲ୍ ହେବାର୍ ଲାଗି ଛାଡ଼ିଦେବି। ବେଶୀ ନାଇଁ, 5 ମିନିଟ୍, ଏଇଟା 5 ମିନିଟ୍ରେ ହେଇଯିବା। ଆଉ ଏ ସାଇଡ଼୍ରେ ମୁଇଁ ସାଲାଡ଼ କଟ୍ କରିକିନା ରଖିଦେଇଛେଁ, ଯେନ୍ଥିରେ କି ଅଛି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଚିଲି ଫ୍ଲେକ୍ସ ଆଉ ତାର ସାଙ୍ଗେ ବଟର୍। ଏବେ ଦେମି ମୁଇଁ ଅରିଗାନୋ। ଅରିଗାନୋ ବି ଲାଗ୍ବା ଏଥିରେ, 2-3 ସ୍ପୁନ୍। ଆଉ ସାଇଡ଼୍ରେ ଦେଖୁନ୍, ଇନୁ ମୁଇଁ ପାଲୁଅ ବି ବନେଇଛେଁ, ଲେକିନ୍ ପାଲୁଅ ତ ମୋର୍ ଦାଦା ଦୁଇ ପିସ୍ ଖାଇଲେ, ଆଉ କାହାକୁ ଖାଇବାର ଇଚ୍ଛା ନାଇଁ। ଏବେ ଆୟାନ ନେଲା ନା ଗୋଟେ। ଭେରି ଗୁଡ୍, ଖାଇବାର କଥା ବି। ଏଣ୍ଡ ଦେଖୁନ୍, ଇନୁ ବଏଲ୍ ହେଇଗଲାନ କର୍ନ ଆଉ ଫୁଲି ବି ଗଲାନ ଭଲ୍ ହିସାବେ, ତାର କଲର୍ ବି ପୁରା ବ୍ରାଇଟ୍ ଆସିଗଲାନ। ତ ଇଟାକେ ଏବେ ମୁଇଁ ଛାନିକିନା, କ୍ୟାମେରା ଧରିଥିଲେ ହୁଏ ନାଇଁ, ତ ଇଟାକେ ମୁଇଁ ଛାନି ଛାନିକିନା ଗରମା ଗରମ ଇଥି ସାଙ୍ଗେ ମିକ୍ସ କରମି ଭଲ୍ ଭାବେ, ଆଉ ତାପରେ ଗରମା ଗରମ ସର୍ଭ କର୍ମା।
ଟୋଟାଲ ରେସିପିଟା ସେୟାର କରିଦେଲି ନ ଆପଣମାନଙ୍କର ସାଙ୍ଗେ, ଲେକିନ୍ ତାର୍ ନାଁ କାଣା ନାଇଁ ବତାବାର୍। ନାଁଟା ହଉଛେ କର୍ନ ଚାଟ୍, ସବୁ ଛୁଆମାନଙ୍କର ଫେଭରେଟ୍।
ବଟର୍ ଭଲ୍ କରି ଦେଲେ ହିଁ ତାର୍ ଟେଷ୍ଟଟା ପୁରା ମାର୍କେଟ ଷ୍ଟାଇଲ୍ ଆଏସି, ବିଗ୍ ବଜାରରେ ଯେନ୍ତା ମିଲସି ସେନ୍ତା ଆସ୍ବା। କଞ୍ଜୁସି ଯଦି କେନ୍ସି ବି ଜିନିଷ୍ କରବେ, କଞ୍ଜୁସି ଯଦି କଲେ ବେଲେ ଗଲା ତାର୍ ଟେଷ୍ଟ ବୋଲି ଜାନୁନ୍, କିଛି ଲାଭ ନାଇଁ ଘରେ କରିକିରି। ଆଉ ଯେନ୍ମାନେ ହେଲ୍ଥକେ ବେଶୀ ଧ୍ୟାନ ଦେସନ୍, ସେମାନେ ତ ବଟର୍ ବଗେରା ମୋର୍ ହିସାବେ ପୁରା ମାନେ ବିଲକୁଲ ନାଇଁ ଖାଇବାର୍ କଥା, ପୁରା ଆଭଏଡ଼ କରବାର୍ କଥା।
ଆଚ୍ଛା, ରେସିପିଟା ତ ସେୟାର କରିଦେଲି। ଗୋଟେ ଜିନିଷ ବତେଇ ଦଉଛେଁ, କେହି ବି ଯଦି ମୋରଟା ଦେଖିକିନା ଫଲୋ କରବେ, ଆମ ଘରେ କେହି ବି ତାର୍ ମାନେ ଖଟା ନାଇଁ ଖାନ୍, ସେଥିର୍ଲାଗି ମୁଇଁ କିଛି ଖଟା ଜିନିଷ ଆଡ଼୍ ନାଇଁ କରି। ଯଦି ଚାହିଁବେ ତ ଇ ପଏଣ୍ଟରେ ହାଲକା ଟିକେ ଲେମନ୍ ଜୁସ୍ ୟା ଫିର୍ ଗୋଟେ ଚାମଚ ଆମଚୁର ପାଉଡର ଆଡ଼୍ କରି ପକାବେ।
ସବୁ ଜିନିଷ ରେଡ଼ି କରିକିନା ରଖିଥିବେ, ତାର ଉତାରୁ ଲାଷ୍ଟ ବଏଲ୍ କରିକିନା କର୍ନ ଆଡ଼୍ କରବେ ବେଲେ ତାର ଟେଷ୍ଟ କିନି ବହୁତ ବଢ଼ିଆ ଆଏସି। ନହେଲେ କର୍ନକେ ଫାଷ୍ଟ ଯଦି ବଏଲ୍ କରିଦେବେ ବେଲେ ପଛେ ସବୁ ଜିନିଷ ଥଣ୍ଡା ହେଇଯାଇଥିବା। ମତେ ଏଇ ଜାଗାରେ ଟିକେ ବଟର୍ କମ୍ ବାଗି ଲାଗଲା,
2 ଚାମଚ ହିଁ ଦେଇଛେଁ, ତ ମୁଇଁ ଆଉ ଟିକେ ଦେଇଦେସି। ବନାବ ତ ଭଲ୍ କରି ବନାବାର କଥା ନା। ଦେଖବାର୍ ଲାଗି ବି ଦେଖ କେତେ ଟେମ୍ପଟିଂ ଦିଶୁଛି। ଫାର୍ଷ୍ଟ ଟିକେ ନିଜେ ଟ୍ରାଏ କରସି। ୟମି। ଦେଖୁନ୍, ଖାବାର୍ ଲାଗି ମତେ ଏତେ ମନ୍ ଲାଗଲା, ମୁଇଁ ୱେଟ୍ କରି ନା ପାରିଲି। ଇଟା ରିୟାନ, ଇଟା ଆୟାନ, ଇଟା ତମର ଦାଦାକେ ଷ୍ଟିଲ୍ ଗ୍ଲାସ୍ରେ ହିଁ ସର୍ଭ କରୁଛେଁ। ଆଉ ମୋର୍ ଲାଗି ଏଦେ ମୁଇଁ ଇନେ ରଖିଛେଁ। ବାପାର ଘଡ଼ି ପିନ୍ଧିଛୁ। ବ୍ଲାକ୍, दोनों ବ୍ଲାକ୍ ସାର୍ଟ। ଆରେ, ଇଟା ବି ବ୍ଲାକ୍, ଦୁଇ ଜଣଙ୍କରଟା। ଓକେ, ଆନ୍ ଦେଖମାନ। ଗ୍ରେ ସାଙ୍ଗେ ଭଲ୍ ଦିଶବା। ହଁ, ଇଟା ସାଙ୍ଗେ ବି ଭଲ୍ ଦିଶବା। ଗ୍ରେ ସାଙ୍ଗେ ଟିକେ ତାର ମାନେ ନ୍ୟାଚୁରାଲ କମ୍ବିନେସନ୍ ଯେନ୍ଟା, ସେଟା ହଉଛି ବ୍ଲାକ୍ ଆଣ୍ଡ ଗ୍ରେ, ଆଉ ବ୍ଲୁ ସାଙ୍ଗେ କ୍ୟାଜୁଆଲ, ବୁଝିଲୁ? वो इटा मौज करेगा। नहीं दिखाऊंगी तुझे, नहीं दिखाऊंगी, don't worry. नहीं देखें। चलो, मस्त है। ଏଟା ହେଇଗଲା ଷଷ୍ଠୀର ଗିନା ଆମର ରିୟାନର।
ୟେସ୍, ଇଟା ଷଷ୍ଠୀ ଆଘରର୍ ବ୍ଲଗ୍ ଏ। ରିୟାନ ଆନିଥିଲା କପଡ଼ା ତା ଲାଗି ନୂଆଟା ପିନ୍ଧବାର୍ ଲାଗି, ଆଉ ଘରେ ବନେଇଥିଲି ଦହିବଡ଼ା, ତ ଇଟା ଦୁଇ ଭାଇକେ ଦଉଥିଲି ଖାଇବାର୍ ଲାଗି। ଆଉ ଷଷ୍ଠୀର ବ୍ଲଗ୍ଟା ମୁଇଁ ଆଗରୁ ଅପଲୋଡ଼ କରିଦେଲି, ବେଶୀ ଲେଟ୍ ହେଲେ ଭଲ୍ ନାଇଁ ଲାଗେ ବୋଲି। ଯେନ୍ମାନେ ନାଇଁ ଦେଖି ଯାଇକିରି ଦେଖି ପକାଉନ୍। ଆଉ ଡାଇରେକ୍ଟ ଜମ୍ପ କଲି ମୁଇଁ ଷଷ୍ଠୀ ସରିଗଲା 3 ଦିନ ଉତାରର୍ କ୍ଲିପ୍କେ, କାରଣ ଷଷ୍ଠୀର ବ୍ଲଗ୍ଟାକେ ମୁଇଁ ତ ଯେନ୍ତା କି କହିଲି ମଝିରୁ ଅପଲୋଡ଼ କରିଦେଇଥିଲି। ଇଟା ଦେଖୁନ୍, ଷଷ୍ଠୀ ସରିକିରି 3 ଦିନ ହେଇଯାଇଥିଲାନ, ଆଉ ଏନ୍ତା ବର୍ଷା ହେଲା ଦୁଇପହରେ, ଓହୋ ହୋ, ଆତ୍ମା ଶାନ୍ତି। ମୁଇଁ ତ ସବୁଆଡ଼ୁ ଯାଇକିରି ଟିକେ ଡୁଙ୍ଗି ଆସଲି, କେନ୍ କେନ୍ ଆଡ଼ୁ କେନ୍ କେନ୍ ଆଡ଼ୁ ପାନି ଆସୁଛି ଦେଖ୍ମି ବୋଲି ତରସି ଯାଉଥିଲି ପାନି ବର୍ଷା ଟିକେ ଲାଗି।
ଆକ୍ଚୁଆଲି ଲାଷ୍ଟ ବ୍ଲଗ୍ରେ ମୋର୍ ଆପଣମାନେ ଦେଖିଥିବେ ଯେ ପ୍ରିନ୍ସୁକେ ବାପା ନେଇ ଆସିଥିଲେ, ସେଟା ତାର୍ ଉତାରୁ ସେଇଦିନ ବାପା ଘରେ ଗଲା ଉତାରୁ ଯେନ୍ ମୁଇଁ ସୁଟ୍ କରିଥିଲି ଇତାର ଆଘର କ୍ଲିପ୍ ତକ୍। ଦେନ୍ ଫେର୍ ଶୀତଳ ଷଷ୍ଠୀ ପଲେଇ ଆସଲା ବହୁତ ଦିନ ଉତାରୁ, ବେଲେ ଶୀତଳ ଷଷ୍ଠୀର ବ୍ଲଗ୍ ବି ମୁଇଁ ଅପଲୋଡ଼ କରି ସାରିଲିନ ଅଲରେଡ଼ି। ତାର ଉତାରୁ ସବୁ ରହି ଯାଇଥିଲା ବେଲେ ଧୀରେ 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 କରିକିନା ସବୁ ଅପଲୋଡ଼ କରିଦେଲି ବୋଲି। ଆଉ ଆଜି ଫେର୍ ଶୀତଳ ଷଷ୍ଠୀ ସରବାରଟା 3 ଦିନ ହେଇଗଲାନ, ଆଜି କ୍ୟାମେରା ଧରୁଛେଁ। ଭାବୁଛେଁ ଭଲ ଭାବେ ଆପଣମାନଙ୍କୁ ବୁଝେଇ ପାରିଛେଁ ବୋଲିକରି। ତ ଏବେ ଆକ୍ଚୁଆଲି ମୁଇଁ ବାହାରିଛେଁ ଟିକେ ମାର୍କେଟ, ରିୟାନ ଆୟାନର ସ୍କୁଲ ଡ୍ରେସ୍ ଆନବାର୍ ଲାଗି ବୋଲିକରି। ସେମାନଙ୍କୁ ଟିକେ ସାନ୍ ହେଇଯାଉଛେ, ହାଇଟ୍ ବଢ଼ତେ ଯାଉଛେ ନା, ବେଲେ ସାନ୍ ହେଇତେ ଯାଉଛେ, ସେଥିର୍ ଲାଗି। ତ ଚାଲ ଯିମା ନେଇ। ଆଉ ଆଜି ମସ୍ତ ବର୍ଷା ହେଇଥିଲା ପୁରା ବହୁତ ବଢ଼ିଆ। ଯାହା ହଉ ସମସ୍ତଙ୍କର ଆତ୍ମା ମାନଙ୍କୁ ଟିକେ ରାହତ ମିଲିଥିବା। ଆଉ ମୁଇଁ ଆଜି ଯାଉଛେ ରିୟାନ ସାଙ୍ଗେ। ରିୟାନ ବାହାରୁଛେ, ମୁଁ କହିଦେଇଛେ ତାକେ ଜଲ୍ଦି ଜଲ୍ଦି ବାହାରୁ, ମୁଇଁ ଟିକେ ବ୍ଲଗ୍ ସୁଟ୍ କରସି ବୋଇଲି, ବେଲେ ହଁ ବୋଲିଥିଲା। ରିୟାନ, ବାହାରଲୁ ନା କିନି ବେଟୁ? ହଁ, ଏସି ବନ୍ଦ କରିକିରି ଆଧନ। ହଁ, ତ ଚାଲ, ଆମେ ଡାଇରେକ୍ଟ ସେନୁ ହିଁ ଭେଟ ପଡ଼ମା ଫିର୍। ବାପା, ଯିମା ପରେ ଫିର୍ ମୋବାଇଲ କେନ୍ତା ଧରଲୁ? ଚାଲ। ଆଜି କାଣା ଖାଇବୁ କହ?
ଜାଣା ମନ ଲାଗବା।
ଆକ୍ଚୁଆଲି ମୁଇଁ ତାକେ ସେ ଆୟାନ ରହିଯା। ଆଜି ଆକ୍ଚୁଆଲି ମୁଇଁ ତାକେ କହିଲି ଯିବାର ଆଗରୁ, ଆଜି ଯେନ୍ଟା ଖାଇବୁ ତୋତେ ଖୁଆମି। ଆଜି ତୁଇ କେନ୍ତା ଖୁଆବୁ ମା ବଏଲା। କଥା କାଣା କି ବେଟା, ବଡ଼ମାନେ ସାନମାନଙ୍କୁ ଖୁଆସନ୍। ତୋର ବାପା ବି ଯେତେବେଲେ ମୁଇଁ ଯାହି ଯାଏସିଁ, ତୋର ବାପା ମତେ ଧରି ଖୁଆସନ୍, ବୁଝିଲୁ? ବେଲେ ଆଜି ତୁଇ ମତେ ଯାହା ହଉ ବି ତୋର ବାପାର ଏତ୍କି ବିଜି ସିଡ୍ୟୁଲ୍ ଭିତରେ ତୁଇ ମତେ କହିଲୁ, ମୁଇଁ ନେଇ ଦେମି ମା, ଆଉ ବାପାକେ ହଇରାଣ ନା କର ବୋଲି। ବେଲେ ଖୁଆମା, ଯାହା ବି ଖାଇବା ମୋ ସୁନୁ। ଚାଲ ଚାଲ। ଆଉ ଗୋଟେ କଥା କାଣା କହେମି, ଆମର ଏଇ କମଲଟା କିନି ଆଉ ଚଉତି ନାଇଁ ହେବାର୍। କାଏଁଥିର୍ ଲାଗି କହେମି, ଦିନ ରାତି ଏସି ଚଲଉଛନ୍ ଆଉ ସବୁବେଲେ କମଲ ଉଢ଼ଉଛନ୍। ମୁଇଁ ଯେତେ କମଲ ବେଲେ ଏଇଟା କାଣା ଯେ ଡବଲ ସେଡେଡ଼ ବାଲା, ଦୁଇଟା କଲର୍ ବାଲା, କାଣା ଡୋହର କହେସନ୍ କି କାଣା ଯେ। ତ ଆଜି କହିଲି ବି ମୁଇଁ ଯାଉଛେଁ ତ ଏଇଟା ଦେଇଦେମି କେ ଡ୍ରାଏ ୱାଶ୍ ଲାଗି ବୋଲିକିରି ଯେ ତମ ଦାଦା କହିଲେ, ନାଇଁ ନାଇଁ ନାଇଁ, ରହ ରହ, ଆମେ ଉଢ଼ମୁ, ଏସି ଚଲଉଥିବା ତ। ଏସି ତ ବନ୍ଦ ହୁଏ ନାଇଁ ଦଶହରା ମାସ ତକ୍, ଦଶହରା ମାସ ସରବାର୍ ତକ୍। ବେଲେ କାଣା ଏଇଠି ଚଲୁଥିବା ନା? କାଣା ଲାଗ୍ସି କହେମି, ନେଇ ବି ଯାଏତି, ଲେକିନ୍ ଫେର୍ ଲାଗ୍ସି କି ଯଦି ଡ୍ରାଏ ୱାଶ୍ ଦୁକାନ ଯଦି ବନ୍ଦ ଥିଲା ବେଲେ ଫେର୍ ଘରକେ ଆସ ରଖ ବେଲେ।
ଚାଲ ଯିମା। ଆ।
ଉଚା ଥୋଡ଼ି ହେବା ଆଜ୍ଞା।
ଗୋଟେ ପିସ୍ ହିଁ ମିଲିଛେ, ଗୋଟେ ପେୟାର ବି ନୁହେଁ ମିଲେ। 5 ମିନିଟ୍ ୱେଟ୍ କରବା ଲାଗି କହୁଛନ୍, 5 ମିନିଟ୍ ଉତାରୁ ଆଭେଲେବଲ୍।
ଯେତେବେଲେ ବି ମୁଇଁ ଆନସି କେନ୍ସି କପଡ଼ା, ତ ଯଦି ସେଥିରେ ଜିପ୍ ଲାଗିଥିବା କି ବଟନ୍ସ ଥିବା, ତ ପ୍ରପର୍ ମୁଇଁ ସେଟା ଚେକ୍ କରିକିରି ଆନସି। କାରଣ ଥରେ ବିନା ଚେକ୍ କରିକିନା ଘରକେ ଆନି ଆସବ, କିଛି ପ୍ରୋବ୍ଲେମ୍ ହେଲା, ତାପରେ କହେସନ୍ ଦେଖିକିନା ତ ନେବାର୍ ଥିଲା ନା ବୋଲିକିରି। ତ ଘରକେ ଆନବାର୍ ଆଗରୁ ଥରେ ଚେକ୍ କରିଦେବାର୍ କଥା, ଆଉ ପ୍ରପର୍ ବିଲ୍ ଧରିକିରି ଆସି, ତାକି ରିଟର୍ନ କରବାର୍ ଲାଗି ଇଜି ହେବା। ସମସ୍ତେ ହିଁ କାମ କରୁଥିବେ, ବତାବାର କିଛି ଦରକାର ନାଇଁ ନ, ଫିର୍ ବି ଯେନ୍ଟା ମୁଇଁ କରସି, ଚାଲ ଆପଣମାନଙ୍କର ସାଙ୍ଗେ ସେୟାର ଟିକେ କରିଦେସି ବୋଇଲି। ଆଉ ସ୍କୁଲ ଡ୍ରେସ୍ ଏତ୍କି ମହଙ୍ଗା ହେଲାନ ଯେ କାଣା କହେମି, ପୁରା ବ୍ରାଣ୍ଡେଡ୍ ସିଭିଲ୍ ଡ୍ରେସ୍ ପଲେଇ ଆସବା ତାର ବଦଲା। ମାର୍କେଟରେ ଆଉ କିଛି ସୁଟ୍ ନା କରି କି ଘରକେ ଆସଲି ବି ଆଉ କିଛି ସୁଟ୍ ନାଇଁ କରି। ଇଟା ଡାଇରେକ୍ଟ ରାତିର୍ ବେଲିର କ୍ଲିପ୍ ଏ। ରାତିରେ 1 ବଜେ ରିଆନର କ୍ରେଭିଙ୍ଗସ୍, ମା ମ୍ୟାଙ୍ଗୋ ସେକ୍ ବନେଇଦେ। ତାର୍ ଲାଗି ବନେଇକିରି ଇଟା ବନେଇଦେଲି। ଦୁଇ ଗ୍ଲାସ୍ ହେଇଥିତା, ଲେକିନ୍ ଯେହେତୁ ସେ ସୋକେ କହେଲା ବନେଇ ଟିକେ ବନାବୁ ବୋଲି, ତ ମତେ ଇଟାକେ ଆଉ ଡିଭାଇଡ୍ କରବା ଲାଗି ଇଚ୍ଛା ନାଇଁ ହେଲା। ତାପରେ ଆୟାନ କହେଲା, ମା ମୋର୍ ଲାଗି ନା ବନେଇଦେଲୁ ବେଲେ ଗ୍ରାଇଣ୍ଡର ଜାର୍ ଥରେ ଉଦା ହେଇଥିଲା ନ, ଆଉ ଚିନି ପାଉଡରରେ ନାଇଁ ହେଇଥିତା ବେଲେ, ମାନେ ପାଉଡର ନାଇଁ ହୁଏ ଗ୍ରାଇଣ୍ଡର ଜାର୍ ଯଦି ଉଦା ହେଇଗଲେ। ତ କିଛି ନାଇଁ, ଚାଲ୍ ତୋର୍ ଲାଗି ରୁହ୍ ଆଫଜା ବନେଇ ଦଉଛେଁ ବୋଇଲି। ଇଟା ଟିକେ ଥଣ୍ଡା ପାନି ପିଇବା ଲାଗି ମନ୍ ଲାଗୁଥିଲା, ତ ମୋର୍ ଲାଗି ବାହାର କରିଥିଲି, ତାର୍ ଲାଗି ବନେଇଦେଲି ରୁହ୍ ଆଫଜା। ଆଉ ଇମାନେ ପିଇବେ ଆଉ ମୁଇଁ ଖାଲି ବସିକିରି ଦେଖୁଥିମି, ଏନ୍ତା କେନ୍ତା ହେବା। ତ ମୋର୍ ଲାଗି ଟିକେ ମୁଇଁ ତାର୍ କଫି ବନାଲି। ଚାହା ଆକ୍ଚୁଆଲି ମୁଇଁ ରାତିରଟା ପିଇ ସାରିଥିଲି ନ, ତ ଚାଲ ଟିକେ ମୁଇଁ ତାର୍ କଫି ପିଇମା ବୋଲି ଏକଦମ୍ ଟିକେ ମୁଇଁ ତାର୍ ବସେଇଛେଁ, କପେ ହେବା ନର୍ମାଲ୍ କପ୍ରେ। ତ ଚାଲ ମୋର୍ ସୁନ୍ଦରୀ ଲେତି ମାନେ, ଆଜିର ବ୍ଲଗ୍ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ଜଲ୍ଦି ଭେଟ ପଡ଼ମା ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ଟାଟା, ବାଏ ବାଏ।